ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏବେ ଲୁଟେରାଙ୍କ କବ୍ଜାରେ ରାଜଧାନୀ ଭୁବନେଶ୍ୱର। ଛୁରୀ କି ବନ୍ଧୁକ ନୁହେଁ, ଏବେ ସେମାନେ ଅଭିନବ ଉପାୟରେ କରୁଛନ୍ତି ଲୁଟ୍। କିନ୍ତୁ ଗ୍ରାହକ ବେଶରେ ଆସି ରାଜଧାନୀରେ ଲୁଟ୍ କରିବା ଇଏ ଅଧିକାଂଶ କଥା ସାମ୍ନାକୁ ଆସିଛି ବା ଏଭଳି କେସ୍ ଅଧିକାଂଶ ଦେଖିବା ପାଇଁ ମିଳୁଛି। କିନ୍ତୁ ପ୍ରଥମେ ଯେତେବେଳେ ଆମେ ଶୁଣୁଥିଲେ କି ବଡ଼ ଘରୁ ସୁନା ଚୋରି ହେଉଛି, ଟଙ୍କା ଚୋରି ହେଉଛି, କିନ୍ତୁ ବ୍ୟାଙ୍କରୁ ମଧ୍ୟ ଅନେକ ସମୟରେ ଚୋରି ହେଉଛି କିମ୍ବା ATM ଲୁଟ୍ ହେଉଛି, ୟା ଭିତରେ କିନ୍ତୁ ଦୋକାନ ଗୁଡ଼ିକ ଅର୍ଥାତ୍ ଛୋଟ ଦୋକାନ ଗୁଡ଼ିକରୁ ମଧ୍ୟ ଏବେ ଲୁଟ୍ ଆରମ୍ଭ ହୋଇ କରିଦେଇଛନ୍ତି ଲୁଟେରା। ଗ୍ରାହକ ବେଶରେ ଆସୁଛନ୍ତି, ଲୁଟ୍ କରୁଛନ୍ତି, କିନ୍ତୁ ପୋଲିସ ପାଇଁ ଇଏ ଏକ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ଆମର ଆଲୋଚନା ରହିଛି। ଶୋଇଛି ରାଜଧାନୀ, ମାତିଛନ୍ତି ଲୁଟେରା। ଏବେ ଯେଉଁଠି ପାରୁଛନ୍ତି ସେଠୁ ଲୁଟେରା ଲୁଟି ଚାଲିଛନ୍ତି। କିନ୍ତୁ ଯେତେବେଳେ ପୋଲିସ ବର୍ତ୍ତମାନ ସମୟରେ ଡେରା ପକାଉଛି ରାଜଧାନୀର ରାସ୍ତା ଉପରେ, ସେଠି ପୋଲିସକୁ ଚକମା ଦେଇ ଏଭଳି ଲୁଟ୍ ଜାରି ରଖିଛନ୍ତି ଲୁଟେରା। ପୋଲିସ ପାଇଁ ଯଦିଓ ଇଏ ଏକ କଡ଼ା ଚ୍ୟାଲେଞ୍ଜ, କିନ୍ତୁ ସେଥିପାଇଁ ସଜାଗ ରହିଥିବା ପୋଲିସ ପକ୍ଷରୁ କୁହାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଏହା ଉପରେ ନଜର ମଧ୍ୟ ରଖାଯାଇଛି। କିନ୍ତୁ ତା ସହିତ ଆମେ ଦେଖୁଛନ୍ତି ଯେ ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ଯଦି ଚଳିତ ବର୍ଷ କଥା କହିବା, ଏଭଳି ଘଟଣା ଅନେକ ଆସିଛି ଏବଂ ଗଳିକନ୍ଦିରେ ବର୍ତ୍ତମାନ ଅପରାଧ ଦେଖିବା ପାଇଁ ମିଳୁଛି, ଲୁଟ୍ ଦେଖିବା ପାଇଁ ମିଳୁଛି। ଗ୍ରାହକ ବେଶଧାରୀ ଗ୍ୟାଙ୍ଗ ବର୍ତ୍ତମାନ ମାତିଛନ୍ତି। ସିସିଟିଭିରେ ଅନେକ ଦୃଶ୍ୟ ଏଭଳି କଏଦ ହେଉଛି ଯେଉଁଠି ଲୁଟେରାମାନେ ପହଞ୍ଚୁଛନ୍ତି, ଚାଲାକିର ସହିତ ଲୁଟ୍ କରୁଛନ୍ତି। ସେମାନଙ୍କ ଟେକ୍ନିକ୍ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ବେଶ, କାରଣ କ୍ରାଇମ୍ ନମ୍ବର 1 ସ୍ଥାନ ଯଦି ଆମେ କହିବା ଲକ୍ଷ୍ମୀସାଗର କଥା, ସେଠି ମଧ୍ୟ ସିସିଟିଭି ଫୁଟେଜ୍ କିଛି ରହିଛି ଯାହାକି ବେଶ ବୟାନ କରୁଛି ଲୁଟେରାଙ୍କର ଚାଲାକିକୁ, ସୁନା ଦୋକାନୀଙ୍କର କିଭଳି ତାଙ୍କୁ ସେମାନେ ପାଣି ପିଆଇଛନ୍ତି, କାରଣ ପୂର୍ବ ଯୋଜନା ଅନୁସାରେ ହିଁ ସେମାନେ ସେଠି ପହଞ୍ଚୁଛନ୍ତି। ତା ଛଡ଼ା ସେଠି ଲୁଟ୍ କରୁଛନ୍ତି ନିଜ ଟେକ୍ନିକ୍ ହିସାବରେ। ଆଉ ଯେତେବେଳେ ପୁରା ଭିତରେ ଦୋକାନ ଭିତରେ ପଶୁଛନ୍ତି, ସେଠୁ ସୁନା କିଭଳି ନେଉଛନ୍ତି, 12 ଲକ୍ଷ ଟଙ୍କାର ସୁନା ଭର୍ତ୍ତି ବ୍ୟାଗ୍ ନେଇ ସେଠୁ ଚମ୍ପଟ ମାରୁଛନ୍ତି। କିନ୍ତୁ କ୍ରାଇମ୍ ନମ୍ବର 2 ସ୍ଥାନ ଯଦି ଆମେ କହିବା ସତ୍ୟବିହାର କଥା, ସେଠି ମଧ୍ୟ ଗୋଟିଏ ଭିଜୁଆଲ ଯାହା ବୟାନ କରୁଛି ଯେ ଦୋକାନୀକୁ କିଭଳି ବୋକା ବନାଯାଉଛି, କାରଣ ଚତୁର ଯେଉଁମାନେ ଲୁଟେରା ରହିଛନ୍ତି ସେମାନେ ନିଜ ଗ୍ୟାଙ୍ଗ ସହିତ ଆସୁଛନ୍ତି, ଏଭଳି ଲୁଟତରା ଜାରି ରଖିଛନ୍ତି। ରାଜଧାନୀରେ ଯେତେବେଳେ ଆମେ ଦେଖୁଛନ୍ତି ବାରମ୍ବାର ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେଣି ଏବଂ ବାରମ୍ବାର ଏନେଇ ଯେତେବେଳେ ଅଭିଯୋଗ ରହୁଛି, କିନ୍ତୁ ଅଭିଯୋଗ ପରେ ବି ଲୁଟେରାଙ୍କ ଉପରେ କିଭଳି ବର୍ତ୍ତମାନ ନଜର ରହିଛି ପୋଲିସର, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବାରମ୍ବାର ଏଭଳି ଦେଖିବାକୁ ମିଳୁଛି ଯେ କ୍ରାଇମ୍ ସିନ୍ ସାମ୍ନାକୁ ଆସୁଛି, କେଉଁଠି ହତ୍ୟାକାଣ୍ଡ ଘଟିଲାଣି, କେଉଁଠି ଲୁଟ୍ ଅଧିକ ରହୁଛି। ଏଭଳି ଅପରାଧ ବର୍ତ୍ତମାନ ରାଜଧାନୀରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ଅନେକ ଦୋକାନୀ ମଧ୍ୟ ଏହାକୁ ନେଇକି ଅଭିଯୋଗ ରଖିଲେଣି, ଅନେକ ଘର ମଧ୍ୟ ଯେଉଁମାନେ ଯାହା ଘରୁ ଲୁଟ୍ ହେଉଛି ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ତାପରେ ବି ଦେଖାଯାଉଛି ଏଭଳି ବାରମ୍ବାର ଲୁଟ୍ର ଦୃଶ୍ୟ। ତେବେ ଆମେ ଯଦି ଦେଖିବା ବର୍ତ୍ତମାନ ପୋଲିସ ବିଭିନ୍ନ କଥାକୁ ଆପଣେଇଛି, ଯେମିତିକି ବସ୍ତିକୁ ଚାଲ ଅଭିଯାନ ମଧ୍ୟ କରାଯାଉଛି, ଏସବୁ ସମ୍ପର୍କରେ ସଚେତନ କରାଯାଉଛି ଲୋକଙ୍କୁ, ତାପରେ ବି ଏଭଳି ଘଟଣା ଘଟୁଛି ରାଜଧାନୀରେ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
10ଟା କ୍ଷୀର ଆଉ 10ଟା ଦହି ଆଉ ଅମୁଲ 2ଟା ଆଉ ହର୍ଲିକ୍ସ ଦିଅ। ମୁଁ ଜିନିଷ ବାହାର କରୁଛି ସେ, ଆଉ ଚିନି 2 କିଲୋ ଦିଅ। ସେଇ ସମୟରେ ସେଠୁ ମୋତେ କହିଲା, ଭାଇ 2000 ଟଙ୍କା ଚେଞ୍ଜ ଦେଲ। ସେଠୁ ମୁଁ 2000 ଟଙ୍କା ଯେମିତି ଧରେଇ ଦେଇଛି, ମୋତେ କହିଲା ମୁଁ ଏଇଠୁ ଆସିକି ପଇସାଟା ଏ ଯେଉଁ ଆଣୁଛି ପଇସାଟା ଜନଔଷଧିରେ ମୁଁ କାରବାର ଆଉ ମୁଁ ଆଣି ଦେଉଛି ଏଇଠି ପଇସା। ସେଠୁ ମୁଁ ମନା କଲି ତାକୁ ପଇସା। ସେଠୁ ଯେମିତି ମନା କଲି, ସେଠୁ ପଇସା ଥୋଇଦେଲା। କହିଲା ପୁଅକୁ ଟିକେ, ତୁମର କିଏ ପିଲା ଅଛନ୍ତି ଡାକ। ସେଠୁ ପୁଅକୁ ଡାକିଲି, ପୁଅ ସାଙ୍ଗରେ ଯେମିତି ଚିହ୍ନା ପରିଚୟ, ଆରେ ବାବୁରେ ଏତେ ତୁ ଏତେବେଳେ ଯାଏଁ ଶୋଇଛୁ? ସେଠୁ ତାକୁ ନେଇଗଲା, କହିଲା ମୁଁ ଏଇଠୁ ଜନୌଷଧିରୁ ଆଣୁଛି ପଇସା। ଏଇଆ କହି ତାକୁ ନେଇ ଫେରାର। ମୋତେ ଡାଉଟ୍ ଲାଗିଲା। ମୁଁ ଯେତେବେଳେ ବୁଲି ବୁଲି ଉଣ୍ଡାଳି ଖୋଜି ବୁଲିଛି, ସେଠୁ ତାପରେ ପୁଅ ଫୋନ୍ କଲା, କହିଲା କାଳୀ ମନ୍ଦିର ପାଖରେ ମୋତେ ଛାଡ଼ି ଦେଇ ପଳେଇଲା।
ପଛପଟରେ ଯାଇକି ତାଡ଼ିକି ପଶିଛନ୍ତି ଆଉ। ତାପରେ ଗେଟ୍ ଖୋଲିଲା ବେଳକୁ କିଛି ଜିନିଷ ନାହିଁ, ଟୋଟାଲ୍ ସବୁ ନେଇ ପଳେଇଛନ୍ତି। କହିବାକୁ ଗଲେ କ୍ୟାସ୍ 6-7 ହଜାର ଭଳିଆ ଯାଇଛି, ରଜନୀଗନ୍ଧା ବକ୍ସ 4-5ଟା, ଆଉ ଯେଉଁ ତେଲ ଯାଇଛି, ହର୍ଲିକ୍ସ, ଟୋଟାଲ୍ ଦୁନିଆ ଆଇଟମ୍ ପୁରା ଟୋଟାଲ୍ 3-4ଟା ର୍ୟାକ୍ ପୁରା ଫାଙ୍କା କରିଦେଇଛନ୍ତି।
ରାତିରେ ବନ୍ଦ କରି ଗଲା ପରେ ସକାଳେ ଆସି ଦେଖେ ତ ମୋ ଦୋକାନ ତଡ଼ା ହେଇଛି, ପଛପଟେ ତାଡ଼ିକି ନେଇଛନ୍ତି, ପୂଜା ସାମାନ ନେଇଛନ୍ତି ପାଖାପାଖି 15,000। ଆମର ରଡ଼ ଏଇଠି ଲୁହା ରଡ଼ ସେମାନେ ଆଣିଥିଲେ, ଯେଉଁଟାକି ଛାଡ଼ିକି ଯାଇଛନ୍ତି, ଛାଡ଼ିକି ସେଇଥିରେ ତାଡ଼ିକି ପଛପଟୁ ନେଇଛନ୍ତି।
9265 କେସ୍ ଗତ ବର୍ଷ ରେଜିଷ୍ଟ୍ରେସନ ହେଇଛି। ତେଣୁ ପ୍ରପର୍ଟି ଅଫେନ୍ସ ରହିବ, ପୋଲିସର ଦାୟିତ୍ୱ ରହିଛି ତାକୁ କେମିତି ଡିଟେକ୍ଟ କରିବା କଥା। ତେଣୁ ବହୁତ ସମୟରେ ଆମ ପାଖେ ଖବର ପହଞ୍ଚିବା ଦରକାର। ଆମର କୌଣସି ମେକାନିଜମ୍ ନାହିଁ ଯେ ସବୁ ଖବର ଆମ ପାଖକୁ ମନକୁ ମନ ପହଞ୍ଚିବ। ତେଣୁ ଯେଉଁଠି ରିପୋର୍ଟ ହେଇଛି ଆମେ ତୁରନ୍ତ ରେସ୍ପଣ୍ଡ କରିଛୁ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆମେ ଦେଖୁଛନ୍ତି ଯେ ଲଗାତାର ଏଭଳି ଲୁଟେରାଙ୍କର ଲୁଟତରାଜ ବଢ଼ି ଚାଲିଛି, କିନ୍ତୁ ତା ଭିତରେ ପୋଲିସ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିଭଳି ୟାକୁ ପୋଲିସ ନଜର ରଖୁଛି? କାରଣ ରାଜଧାନୀବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି ଏଭଳି ଲୁଟତରାଜ ଦେଖିକି, କାରଣ ଅପରାଧ ଯେତେବେଳେ ବଢ଼ି ବଢ଼ି ଚାଲିଛି ରାଜଧାନୀରେ ସମସ୍ତେ ଅସୁରକ୍ଷିତ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ କହିପାରିବା ଲୁଟେରାଙ୍କ କବ୍ଜାରେ ରାଜଧାନୀ ରହିଛି। ଆଉ ଗୋଟିଏ ପରେ ଗୋଟିଏ ଲୁଟେରାଙ୍କ ଟାର୍ଗେଟରେ ଗୋଟେ ରହୁଛି ଦୋକାନ ରହୁଛି। ଦେଖିବେ କି ଗତ 2 ଦିନ ତଳେ କିଭଳି ଭାବରେ ମେଡିସିନ ଦୋକାନକୁ ଟାର୍ଗେଟ କରୁଥିବା ବେଳେ ବର୍ତ୍ତମାନ ଏବେ ଦେଖିବେ କି ଆଜି ଏଇ ଏକାଧିକ କହିପାରିବା ବ୍ୟାଟେରୀ ଦୋକାନ କଥା କୁହନ୍ତୁ, ଗ୍ରୋସରୀ ଦୋକାନକୁ ମଧ୍ୟ ଏଭଳି ଟାର୍ଗେଟ କରୁଛନ୍ତି। ତ କଥା ହଉଛି କି ଲୁଟେରା ମାନେ କୌଣସି ବଡ ଘର କିମ୍ବା ବ୍ୟାଙ୍କ କିମ୍ବା କୌଣସି ମାନେ ବଡ ବଡିଆକୁ ଟାର୍ଗେଟ କରୁନାହାନ୍ତି। ସେମାନେ ଦେଖିବେ କି ଛୋଟ ମୋଟ ଦୋକାନ, ଗ୍ରୋସରୀ ଦୋକାନ ଏଭଳିକୁ ଟାର୍ଗେଟ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗ୍ରାହକ ବେଶରେ ଏ ଗ୍ୟାଙ୍ଗ ବର୍ତ୍ତମାନ ମାତିଛନ୍ତି। ଗତକାଲି ଆମେ ଖବର ଦେଖାଇଥିଲୁ କିଭଳି ଭାବରେ ରାଜଧାନୀରେ ମୋଟୁ ପତଲୁ ଗ୍ୟାଙ୍ଗ ତାଙ୍କର ଟେରର ଦେଖାଉଥିଲେ, କିଭଳି ଭାବରେ ନୂଆ ନୂଆ ଟେକ୍ନିକରେ ଲୁଟପାଟ କରି ଚମ୍ପଟ ମାରିଥିଲେ। ଆଜି ଦେଖିବେ କି 5ଟି ଘଟଣା ସାମ୍ନାକୁ ଆସିଛି, ଯୋଉ ଗ୍ରାହକ ବେଶରେ ଏ ଯୋଉ କହିପାରିବା ଏଇ ଯୋଉ ଲୁଟେରା ମାନେ କିଭଳି ଭାବରେ ତାଙ୍କର ଟେକ୍ନିକ ଆପ୍ଲାଏ କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ପ୍ରଥମେ ଯଦି ଆମେ କହିପାରିବା ଲକ୍ଷ୍ମୀ ସାଗର ଅଞ୍ଚଳରେ ଦେଖିବେ କି ଜଣେ ସୁନା ଦୋକାନ ଖୋଲିଛନ୍ତି। ଯେତେବେଳେ ସେ ଠାକୁର ପୂଜା କରିବା ପାଇଁ ସେ ସୁନା ବ୍ୟାଗ ଦୋକାନ ଭିତରେ ରଖି ପାଣି ଆଣିବା ପାଇଁ ଯାଉଛନ୍ତି, ସେଇ ସମୟରେ 2 ଜଣ ଯୁବକ ଆସୁଛନ୍ତି, ବ୍ୟାଗକୁ ଧରି ପଳେଇ ଯାଉଛନ୍ତି। ସେଭଳି ଭାବରେ ଶ୍ରୀ ବିହାର କଥା ଯଦି କହିପାରିବା, ତ ତାଙ୍କର କାନ୍ଥ ତାଡି କଣ ଛାତ କଣା କରି ଦୋକାନ ଭିତରେ ପଶି ଲୁଟପାଟ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶ୍ରୀ ବିହାରରେ ଗୋଟେ ପାନ ଦୋକାନକୁ ମଧ୍ୟ ସେମାନେ ଛାଡି ନାହାନ୍ତି। ପାନ ଦୋକାନ ଭିତରୁ ପାଖାପାଖି 15,000 ଟଙ୍କା ନେଇଯାଇଛନ୍ତି। ସବୁଠାରୁ ଆଉ ଗୋଟେ କଥା କି ଏ ଯୋଉ ଆମେ କହିପାରିବା ଜଣେ ଦୋକାନୀକୁ କିଭଳି ଭାବରେ ଲୁଟେରା ଜଣକ ବୋକା ବନିଛି, ତାହାର ମଧ୍ୟ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ହଉଛି ସତ୍ୟନଗର ଅଞ୍ଚଳରେ ଜଣେ ଭେନୁକମ୍ଭୀର ବ୍ୟକ୍ତି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ଲୁଟେରା ଜଣକ ଗ୍ରାହକ ବେଶରେ ଯାଉଛି, ତାକୁ କ୍ଷୀର, ହର୍ଲିକ୍ସ ସବୁ କିଛି ସାମାନ ଅର୍ଡର କରୁଛି। ସେଇ ସମୟରେ 2000 ଟଙ୍କିଆ ନୋଟ ଚେଞ୍ଜ କଥା କହୁଛି, ଚେଞ୍ଜ ଦେବା ପାଇଁ କହୁଛି। ଯେତେବେଳେ 2000 ନୋଟ ଟଙ୍କାଟି ହାତକୁ ବଢାଇ ଯାଉଛି, ଏ ପାଖ ଦୋକାନରେ ମୁଁ ମୋର ଘର ଅଛି, ଏଠି ରହୁଛି, ଏଭଳି କଥା କହି ତାଙ୍କର ପୁଅକୁ କହୁଛନ୍ତି ଗାଡିରେ ବସି
ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।